ଖବର ଫଟାଫଟକୁ ଆସିବା। ନଦୀରେ ଭାସିଲେ ଦୁଇ ନାବାଳିକା, ଜଣେ ଉଦ୍ଧାର, ଜଣେ ନିଖୋଜ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଜୁଡ଼ାବାଲି ନିକଟରେ ଘଟିଛି ଅଘଟଣ। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଏହି ଘଟଣା ଘଟିଛି। ଜୁଡ଼ାବାଲିର 6 ନାବାଳିକା ଗାଧୋଇବା ପାଇଁ ପାଖ ନଈକୁ ଯାଇଥିବା ବେଳେ ସେମାନଙ୍କ ଭିତରୁ ଦୁଇ ଜଣ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଜଣଙ୍କୁ ଉଦ୍ଧାର କରିବାକୁ ସଫଳ ହୋଇଥିଲେ ବି ଅନ୍ୟ ଜଣଙ୍କର ପତ୍ତା ମିଳିନଥିଲା। କୋଟଗଡ଼ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ଖୋଜାଖୋଜି କରିଥିଲେ ବି ନାବାଳକଙ୍କର କୌଣସି ପତ୍ତା ମିଳିନଥିଲା। ଭାସିଯାଇଥିବା ନାବାଳିକା ଚାନ୍ଦିନୀ ମଲ୍ଲିକ ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ପକ୍ଷରୁ ନଈରେ ଖୋଜାଖୋଜି ଜାରି ରହିଛି। ଛତିଶଗଡ଼ରେ ବର୍ଷା, ବଢୁଛି ମହାନଦୀ। 26ଟି ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି ପାଣି। ମହାନଦୀର ପାଣିରେ ତଳମୁଣ୍ଡରେ ଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବୁଡ଼ିଯାଇଛି ରାସ୍ତାଘାଟ। ବାଙ୍କି ଓ ତିଗିରିଆ ବ୍ଲକର କିଛି ଗାଁରେ ପଶିଛି ପାଣି। ମହାନଦୀର ପଛୁଆ ପାଣିରେ ଅଧିକାଂଶ କେନାଲ ଫୁଲି ଉଠିଛି। ବାଙ୍କି ହୁଳୁହୁଳା ପୋଲ ବୁଡ଼ିଯିବାରୁ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉତ୍ତର ବାଙ୍କିର ଘୋଡ଼ାବର ଗାଁରେ ରହିଛି ପାଣି ଘେରରେ। ମହାନଦୀ ଟିକିଏ ଫୁଲିଲେ ଏପରି ବନ୍ୟା ସ୍ଥିତିର ସମ୍ମୁଖୀନ ହେଉଛନ୍ତି ବାଙ୍କି ବ୍ଲକର ଲୋକେ। ରାସ୍ତାଘାଟ ବୁଡୁଛି, ଗାଁକୁ ପଶୁଛି ପାଣି। ମହାନଦୀ କୂଳ ଲଙ୍ଘିବାରୁ ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର ବୁଡ଼ିଯାଇଛି। ଫଳରେ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ପରଲୋକ ହୋଇଯାଇଛି ଏବଂ ସେହି କ୍ରମରେ ବର୍ତ୍ତମାନ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରୁଛନ୍ତି ଦିଲ୍ଲୀ ଅଭିମୁଖେ। ସିଧା ପ୍ରସାରଣ ଆପଣ ଦେଖୁଛନ୍ତି କାର୍କେଡର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିବେ। ଗୀତା ମେହେଟ୍ଟାଙ୍କର ତାଙ୍କ ବଡ଼ ଭଉଣୀଙ୍କର ବାସଭବନରେ ପହଞ୍ଚିବେ ଏବଂ ସେଠାରେ ତାଙ୍କ ଶେଷ ଦର୍ଶନ କରିବା ପରେ ପୁଣି ଥରେ ଫେରିଆସିବେ ଭୁବନେଶ୍ୱରକୁ। କିନ୍ତୁ ଗତକାଲି ରାତିରେ ହଠାତ୍ ଯେତେବେଳେ ପରଲୋକର ଖବର ସାମ୍ନାକୁ ଆସିଥିଲା, ସମସ୍ତ ନେତୃବୃନ୍ଦ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଶୋକବ୍ୟକ୍ତ କରିଥିଲେ, ଶୋକସନ୍ତପ୍ତ ପରିବାର ପ୍ରତି ସମ୍ବେଦନା ଜ୍ଞାପନ କରିଥିଲେ। ଏବଂ ଆଜି ଯେଉଁ କଥା ପୂର୍ବରୁ ଶୁଣିବାକୁ ମିଳୁଥିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇପାରନ୍ତି ଦିଲ୍ଲୀ, ଦିଲ୍ଲୀ ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରି ସାରିଛନ୍ତି ଦିଲ୍ଲୀ ବାସଭବନ ଅଭିମୁଖେ। ଏବଂ ଏ ନେଇକି ଅଧିକ ଆଲୋଚନା କରିବା, ସତ୍ୟଜିତ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରି ଗଲେ?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ସିଧା ପ୍ରସାରଣ ମଧ୍ୟ ଦେଖାଉଥିଲୁ ଯେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଏୟାରପୋର୍ଟ ଯାଇଛନ୍ତି ଏବଂ ଏୟାରପୋର୍ଟରୁ ବିମାନ ଯୋଗେ ଦିଲ୍ଲୀ ଯିବେ। ଯାହା କାର୍ଯ୍ୟକ୍ରମ ରହିଛି ଯେ 12ଟା ସୁଦ୍ଧା ସେ ଦିଲ୍ଲୀରେ ଯେଉଁ 3 ନମ୍ବର ରହିଛି ଘର, ଯେଉଁ ଅବଦୁଲ କାଲାମ ରୋଡ଼ର 3 ନମ୍ବର ଘର, ସେଠି ଯେଉଁ ବିଜୁ ପଟ୍ଟନାୟକଙ୍କ ବାସଭବନ ରହିଥିଲା, ସେଠି ସେ ପହଞ୍ଚିବେ ଏବଂ ଯେଉଁ ଭଉଣୀ ରହିଛନ୍ତି ଗୀତା ମେହେଟ୍ଟାଙ୍କୁ ଶେଷ ଦର୍ଶନ କରିବେ। ଏ କହିପାରିବା ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରିକି ଯାଉଥିଲେ ମଧ୍ୟ ସ୍ପଷ୍ଟ ବାରି ହେଉଥିଲା, ବେଶ ମର୍ମାହତ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଘଟଣାକୁ ନେଇ। କାରଣ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଯେକୌଣସି ସମୟରେ ମଧ୍ୟ ଆଲୋଚନା ହୁଏ ଯେ ମୁଖ୍ୟମନ୍ତ୍ରୀଙ୍କର ଜଣେ ରାଜନୈତିକ ଗୁରୁ ଭାବରେ ଅନେକ ସମୟରେ ସେ ପରାମର୍ଶ ଦିଅନ୍ତି ଏବଂ ଯେତେବେଳେ ସେ ଅସୁସ୍ଥ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସି କିଛି ଦିନ ପାଇଁ ରହୁଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀକୁ ଯାଆନ୍ତି ସେତେବେଳେ ଭଉଣୀଙ୍କ ପାଖରେ ରୁହନ୍ତି। ତେଣୁ ଏଇ ଗୋଟେ ଯେଉଁ ଭାଇ ଭଉଣୀର ସମ୍ପର୍କ, ଯେତେବେଳେ ତାଙ୍କର ଏଭଳି ଭାବରେ ନିଧନ ଘଟିଛି, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି। ଏବଂ ଯାହା ସୂଚନା ଅଛି ଯେ ବିଜେଡ଼ିର କିଛି ବରିଷ୍ଠ ନେତା, କିଛି ସିନିୟର ଲିଡର ମଧ୍ୟ ସାଥିରେ ଯିବେ, ଯେଉଁମାନେ କି ମଧ୍ୟ ଶେଷ ଦର୍ଶନ ଏ ଅନ୍ତିମ ଯେଉଁ ଯାତ୍ରା ହେବ ସେଥିରେ ମଧ୍ୟ ସେମାନେ ସାମିଲ ହେବେ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି ଯାଇଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ସିଏ ଯିବେ।
ଆଚ୍ଛା, ଏକା ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କିଏ ଅତିଥି ବି ଯାଇଛନ୍ତି କିମ୍ବା ଅନ୍ୟ କେହି ମନ୍ତ୍ରୀ ନେତା ଯାଇଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ରହିଥିଲେ ନବୀନ ନିବାସରୁ ତ ଏକୁଟିଆ ଯାଇଛନ୍ତି, କିନ୍ତୁ ଯାହା ସୂଚନା ଅଛି ଯେ ଅନ୍ୟ କିଛି ବରିଷ୍ଠ ନେତା ମଧ୍ୟ ଏୟାରପୋର୍ଟରେ ପହଞ୍ଚିଛନ୍ତି। ସିନିୟର ଲିଡର ଯେଉଁମାନଙ୍କୁ ଆମେ କହିପାରିବା ଯେ ସେମାନେ ମଧ୍ୟ ଅନ୍ତିମ ଯାତ୍ରାରେ ସାମିଲ ହେବେ, ସେଥିପାଇଁ ସେମାନେ ମଧ୍ୟ ବିମାନ ଯୋଗେ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରେ ସେମାନେ ମଧ୍ୟ ଏହି ଅନ୍ତିମ ଯାତ୍ରାରେ ସାମିଲ ହେବେ ବୋଲି ଯାହା ସୂଚନା ମଧ୍ୟ ମିଳୁଛି।
ଆଚ୍ଛା, ଆଜି ହିଁ ଫେରି ଆସିବାର ସୂଚନା ଅଛି କି ସତ୍ୟଜିତ?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ତଥ୍ୟ ମିଳିନାହିଁ ଯେ ଆଜି ପ୍ରକୃତରେ ସେ ଫେରିବେ କି ନାହିଁ, କିନ୍ତୁ ଯାହା ସୂଚନା ଅଛି ଯେ 12ଟା ସୁଦ୍ଧା ସେ ପହଞ୍ଚିବେ ଯେଉଁ ଭଉଣୀଙ୍କ ପାଖରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। 12ଟା ସୁଦ୍ଧା ସେ ଦିଲ୍ଲୀରେ ପହଞ୍ଚିବେ, ଅର୍ଥାତ୍ ଆମେ କହିବା 10ଟା ଭିତରେ ଯେଉଁ ଫ୍ଲାଇଟ୍ ରହିଛି ଦିଲ୍ଲୀରେ, ସେ ଦିଲ୍ଲୀ ଯୋଗକୁ ସେଇ ଫ୍ଲାଇଟ୍ ଯୋଗେ ସେ ଯିବେ ଏବଂ ସେଠୁ ସେ ସିଧାସଳଖ ଯିବେ ଅବଦୁଲ କାଲାମ ରୋଡ଼ର ଯେଉଁ 3 ନମ୍ବର ଘର ରହିଛି ସେଠିକି ସେ ଯିବେ ଏବଂ ସେଠି ସେ ତାଙ୍କ ଶେଷ ଅନ୍ତିମ ଯାତ୍ରାରେ ସାମିଲ ହେବେ। ତେବେ ଯାହା କୁହାଯାଉଛି ହୁଏତ ଆଜି ଅନ୍ତିମ ସଂସ୍କାର ହୋଇନପାରେ ବା ବିଳମ୍ବିତ ହୋଇପାରେ, କାରଣ ତାଙ୍କର ଯେତିକି ସମ୍ପର୍କୀୟ ରହିଛନ୍ତି ଅନେକ ବାହାରେ ମଧ୍ୟ ରହିଛନ୍ତି, ତ ସେମାନେ ସମସ୍ତେ ଆସିବା ପରେ ଅନ୍ତିମ ସଂସ୍କାର ହେବ। ତେବେ।
ତେଣୁକରି ଯଦି ଅନ୍ତିମ ସଂସ୍କାର ଆଜି ସମାପ୍ତ ନ ହେଉଛି, ହୁଏତ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ମଧ୍ୟ ଫେରିପାରନ୍ତି। କାରଣ ଯଦି ବା ସ୍ପଷ୍ଟ ସୂଚନା ମିଳୁନି, କିନ୍ତୁ କୁହାଯାଉଛି ହୁଏତ ଆସନ୍ତାକାଲି ମଧ୍ୟ ଅନ୍ତିମ ସଂସ୍କାର ହୋଇପାରେ। ତେଣୁ ସେଭଳି ଯଦି ପରିସ୍ଥିତି ଉପୁଜୁଛି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଆଜି ନୁହଁ, ଆସନ୍ତାକାଲି ଫେରିବେ। ଏବଂ ଯାହା ସୂଚନା ବର୍ତ୍ତମାନ ପାଇଁ ଅଛି ଯେ 12ଟା ସୁଦ୍ଧା ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଯିବେ।
ବିଲକୁଲ, 12ଟା ସୁଦ୍ଧା ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିବେ ଏବଂ ସେଠାରେ ଶେଷ ଦର୍ଶନ କରିବେ ନିଜ ବଡ଼ ଭଉଣୀଙ୍କର। ତାଙ୍କର ଆତ୍ମାଙ୍କୁ ସଦ୍ଗତି କେମିତି ମିଳିବ ସେ ନେଇକି ମଧ୍ୟ କାମନା କରିବେ। ପରବର୍ତ୍ତୀ ସମୟରେ ଆଜି ଫେରିବେ କିମ୍ବା କାଲି ଫେରିବେ ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନାହିଁ। ଧନ୍ୟବାଦ ସତ୍ୟ ସବିଶେଷ ଆଲୋଚନା ପାଇଁ। ବୌଦ୍ଧରେ କମୁଛି ମହାନଦୀର ଜଳସ୍ତର। ମହାନଦୀର ପଛୁଆ ପାଣିରେ ଜିଲ୍ଲାର ଛୋଟ ଛୋଟ ନାଳଗୁଡ଼ିକ ଫୁଲି ଉଠିଥିଲା। ଫଳରେ ବୌଦ୍ଧରୁ ହରଭଙ୍ଗା ଦେଇ ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ 1ରୁ 2 ଫୁଟର ବନ୍ୟା ପାଣି ଜମି ରହିଥିଲା। କିନ୍ତୁ ଆଜି ଏହି ଜଳସ୍ତର କମିବାରେ ଲାଗିଛି। ଅନ୍ୟପଟେ ଧଳପୁର ରାମଗଡ଼ ଅଞ୍ଚଳ ତଳିଆ ବନ୍ୟା ପାଣି ଜମି ରହିଥିବା ବେଳେ ଆଜି ଏହା ଧୀରେ ଧୀରେ କମିବାରେ ଲାଗିଛି। ନଦୀକୂଳିଆ ଚାଷ ଜମିଗୁଡ଼ିକରେ ବି ବନ୍ୟା ପାଣି ଜମି ରହିଛି। ମହାନଦୀରେ ଚଳିତ ବର୍ଷର ଦ୍ୱିତୀୟ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ପ୍ରଭାବରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମଣିପୁର ଗାଁ ସମେତ ମାଣିତ୍ରୀ, ଗୁଡୁପଡ଼ା ଏବଂ ବଡ଼ବର ଗାଁର କିଛି ସାହିର ବାସିନ୍ଦା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମଣିପୁର ଗାଁର ରାସ୍ତା ଉପରେ 3ରୁ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଗାଁକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଚାଷ ଜମି ଉପରେ 4ରୁ 5 ଫୁଟର ବନ୍ୟାଜଳ ମାଡ଼ି ରହିଥିବାରୁ ରାସ୍ତାଘାଟ ଓ ଚାଷ ଜମି ସବୁ ବୁଡ଼ି ରହିଛି। ଗଣିଆ ବ୍ଲକର ରାସଙ୍ଗରୁ ଛାମୁଣ୍ଡିଆ ଏବଂ ବଡ଼ମୂଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ 2ରୁ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। 2 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ବନ୍ୟା ପାଣି ଘେରରେ ବୁଡ଼ି ରହିଥିବାରୁ ଧାନ ଏବଂ ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି, ମହାନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବାରୁ ବନ୍ୟା ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହିତ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଲାଗି ରହିଛି। ଫଳରେ ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ଏଯାଏ ମୋଟ 26ଟି ଗେଟ୍ ଖୋଲି ଦିଆଯାଇଛି। ବାମପଟୁ 16ଟି ଏବଂ ଡାହାଣ ପଟର 10ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦ ଭିତରକୁ 4,56,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,56,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ଜଳସ୍ତର ରହିଛି 628.04 ଫୁଟ। ସେପଟେ କଟକ ମୁଣ୍ଡଳି ପାଖରେ ପ୍ରବାହିତ ହେଉଛି 6,31,780 କ୍ୟୁସେକ୍ ଜଳ। ଆଉ 2-3 ଦିନ ଧରି ମୁଣ୍ଡଳିରେ ଏତେ ପରିମାଣର ଜଳ ଅତିକ୍ରମ କରିବ। ତଳମୁଣ୍ଡରେ ମହାନଦୀ ସମେତ ସହିତ ଅନ୍ୟ ସମସ୍ତ ଶାଖା ନଦୀ ଖାଲି ପଡ଼ିଥିବାରୁ ବନ୍ୟା ଆଶଙ୍କା ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତଳିଆ ଅଞ୍ଚଳ ବୁଡ଼ିବା ଆଶଙ୍କା ଥିବାରୁ ସମସ୍ତ ଜିଲ୍ଲାପାଳ, ବିଡିଓମାନଙ୍କୁ ଆଲର୍ଟ କରିଦିଆଯାଇଛି। ଆଗକୁ ରାଜ୍ୟରେ ପୁଣି ବର୍ଷିବ। ବିଶେଷ କରି 19 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 20 ତାରିଖରୁ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଫଳରେ ବାୟୁ ଚଳାଚଳର ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଓ ରାୟଗଡ଼ାରେ 19ରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ କ୍ରମଶଃ ବର୍ଷା ବଢ଼ିବ। ଫଳରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ଅଛି। ଏହାଦ୍ୱାରା ବନ୍ୟା ଆଶଙ୍କା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପାଣିପାଗ କେନ୍ଦ୍ର। ସେପ୍ଟେମ୍ବର 1ରୁ ଆଜି ସୁଦ୍ଧା 222.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 54% ଅଧିକ ଅଛି। ଏପର୍ଯ୍ୟନ୍ତ ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା 235.7 ମିଲିମିଟର, ଯାହାକି 94% ଅନୁଭୂତ ହୋଇସାରିଛି। ଆଗକୁ ଆହୁରି ବର୍ଷା ହୋଇପାରେ। ହେଲେ ଚଳିତ ମୌସୁମୀ ଅର୍ଥାତ୍ ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 4% କମ୍ ବର୍ଷା ହୋଇଛି। ସୁନ୍ଦରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍ ରୋଗ। ବାହାରିଲେ ଆଉ 11 ଜଣ ନୂଆ ଆକ୍ରାନ୍ତ। 54ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା। ଏଯାଏ ଆକ୍ରାନ୍ତ ହେଲେଣି ମୋଟ 180 ଜଣ। କିଛି ଦିନ ତଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ସୁଦ୍ଧା ଏହି ରୋଗରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ସେପ୍ଟେମ୍ବର ମାସରେ 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 5 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି।
ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗର ସ୍ଥିତି ପରଖିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ବୁର୍ଲା ମେଡିକାଲର ତିନିଜଣିଆ ଡାକ୍ତରୀ ଟିମ୍ ବରଗଡ଼ରେ ପହଞ୍ଚି ସିଡିଏମ୍କୁ ସାକ୍ଷାତ କରିଛନ୍ତି। ଏହି ତିନିଜଣିଆ ଡାକ୍ତରୀ ଟିମ୍ ସବୁ ଦିଗକୁ ଅନୁଧ୍ୟାନ କରି ସିଡିଏମ୍କୁ ରିପୋର୍ଟ ପ୍ରଦାନ କରିବେ। ସ୍କ୍ରବ୍ ଟାଇଫସ୍ ରୋଗ ନେଇ ଲୋକଙ୍କୁ ସଚେତନ କରିବା ପାଇଁ କୃଷି ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦିଆଯାଇଛି। ଗାଁରୁ ସହର ଲୋକଙ୍କୁ ସଚେତନ କରିବା ସହ ସବୁ ଡାକ୍ତରଖାନାରେ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ବରଗଡ଼ ପିଡିଡିଆରଡିଏ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ କୃଷି ବିଭାଗ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସଜାଗ ରହିବାକୁ କହିଛନ୍ତି।